ଚେଞ୍ଜ ମାରାଥନରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଖୁବ୍ ସୁନ୍ଦର ଭାବରେ ଆଜି ମାରାଥନଟି ଆୟୋଜିତ କରାହେଇଛି। ବିଶେଷ ଭାବରେ ଯେବେ ବି ଚେଞ୍ଜ ଆସେ, ସେଟା ୟୁଥ୍ମାନଙ୍କ ଦ୍ୱାରା ହିଁ ଆସେ ଏବଂ ଆମେ ଇତିହାସରେ ଦେଖୁଛୁ ଯେ ଯେତେ ବି ସକାରାତ୍ମକ ପରିବର୍ତ୍ତନ ଆସିଛି ଏ ବିଶ୍ୱରେ, ସେଟା ୟୁଥ୍ ମାନେ, ଯୁବକମାନେ ହିଁ କରିଛନ୍ତି। ଏବଂ ଆଜି ଅନେକ ସଂଖ୍ୟାରେ ୟୁଥ୍ ମାନେ ଏ ମାରାଥନରେ ମୁଁ ଦେଖିବାକୁ ପାଇଲି ଏବଂ ଯେଉଁଭଳି ଭାବରେ ଗଡ୍ସ ଗ୍ରେସ୍ ଫାଉଣ୍ଡେସନ୍ କାମ କରୁଛନ୍ତି, ଆଜି ଅନେକ ଜଣ ୟୁଥ୍ମାନଙ୍କୁ ଏକାଠି କରିପାରୁଛନ୍ତି ଏବଂ ଗୋଟେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଭଳି ସମସ୍ତଙ୍କୁ ଫିଟ୍ ରହିବାର ବାର୍ତ୍ତା ମଧ୍ୟ ଆଜି ଏ ମାରାଥନ୍ ଦେଉଛି। ତେଣୁ ଆଜି ଏ ମାରାଥନରେ ଯୋଗ ଦେଇଥିବା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
Kumar Nath, CEO and MD, ThreatSys Technologies Private Limited. We are one of the leading cybersecurity company of India. And ଏତେ ବହୁତ ମାତ୍ରାରେ ଲୋକ ଆଣ୍ଡ ୟୁଥ୍ ଯୋଗ ଦେଇଛନ୍ତି ଏଇ ଚେଜ୍ ଦ ଚେଞ୍ଜ ଯେଉଁ ମାରାଥନର ଅନ୍ୱେଷଣ କରିଛନ୍ତି ଗଡ୍ ଗ୍ରେସ୍ ଫାଉଣ୍ଡେସନ୍ ଆଣ୍ଡ ମିଷ୍ଟର ଅନମୋଲ ପଟ୍ଟନାୟକ, ଆକାଶ ଦାସ ବାବୁ, ସେ ବି ଜଏନ୍ କରିଥିଲେ। ଆଣ୍ଡ ବହୁ ମାତ୍ରାରେ ଯେଉଁ ୟୁଥ୍ ଆମକୁ ସପୋର୍ଟ କରିଛନ୍ତି ଯେ ଗୋଟେ ନୂଆ ଚେଞ୍ଜ ନେଇକି ଆସିବା, କାହିଁକିନା ଆପଣ ଦେଖିବେ ଇତିହାସ ହଉ ଆଣ୍ଡ ଫ୍ୟୁଚର୍ ହଉ, ସବୁଥିରେ ୟୁଥ୍ ମାନଙ୍କର ଅବଦାନ ସବୁବେଳେ ରହିଛି। ଆଣ୍ଡ ୟୁଥ୍ କେମିତି ସେ ଗୋଟେ ମିଶନକୁ ଗୋଟେ ନୂଆ ପରିବର୍ତ୍ତନରେ ସେମାନେ ଚେଞ୍ଜ କରିପାରନ୍ତି, ସେ ଧାରାକୁ ଏ ପ୍ରୟାସ ଦ୍ୱାରା ଆମେ ଆଗକୁ ନେଇ ବଢ଼ୁଛୁ।
ମୂଳ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ଦେଖନ୍ତୁ, ଫିଟ୍ ରହିବା ଆମେ କେମିତି, କାହିଁକିନା ମାରାଥନ୍ is not about କି ଆମେ କେବଳ ଗୋଟେ ଦୌଡ଼ି ଦେଲେ ଆମେ ଗୋଟେ ଚେଞ୍ଜ ଆଣିପାରିବା, ବଟ୍ ଏଇଟା ଗୋଟେ ଧାରା, ଯେଉଁ ଧାରାକୁ ଆମେ ପ୍ରୁଫ୍ କରିପାରିବା କି ଆମେ ଆମ ଭିତରେ ମଧ୍ୟ ଗୋଟେ ଚେଞ୍ଜ ନେଇକି ଆସିପାରୁଛୁ। ସୋ ସେଥିପାଇଁ ୟାର ଟ୍ୟାଗ୍ ରଖିଛନ୍ତି ସେ ଚେଜ୍ ଦ ଚେଞ୍ଜ, କି ଆମେ ଗୋଟେ ଚେଞ୍ଜ କରିବା ପାଇଁ ଗୋଟେ ନୂଆ ନିଜକୁ ଚେଞ୍ଜ କରିବା କେମିତି।
ଇଏ ଯୁବପିଢ଼ି କେତେ ଉତ୍ସାହିତ କରିବ?
ଦେଖନ୍ତୁ, ଯେତେ ୟୁଥ୍ ଅଛନ୍ତି, ଯେଉଁମାନେ ଫିଟନେସ୍କୁ ଏନ୍ଥୁଜିଆଷ୍ଟ ଅଛନ୍ତି, ଯେଉଁମାନେ ଚାହାନ୍ତି ନିଜକୁ ଫିଟ୍ ରଖିବାକୁ ଆଣ୍ଡ ଚତୁଃପାର୍ଶ୍ୱ ଫିଟ୍ ରହିବାକୁ, ଆପଣ ଦେଖନ୍ତୁ ଅବେସିଟିର ଧାରା କେତେ କେଉଁ ମାତ୍ରାରେ ବଢ଼ିଯାଇଛି। ତ ଡେଫିନାଇଟଲି ଯେଉଁମାନେ ୟାକୁ ସପୋର୍ଟ କରୁଛନ୍ତି, ବହୁତ ମାତ୍ରାରେ ଲୋକ ଜଏନ୍ କଲେ ଏମିତି ପଦକ୍ଷେପ ଦ୍ୱାରା ଆମେ ଗୋଟେ ଫିଟ୍ ସୋସାଇଟି ମଧ୍ୟ କରିପାରିବା, ଯାହାର ପ୍ରୟାସ କରିଛନ୍ତି ମିଷ୍ଟର ଅନମୋଲ ପଟ୍ଟନାୟକ। ଆଣ୍ଡ ବହୁତ ଭଲ ପଦକ୍ଷେପ। ଆଗକୁ ଏମିତି ହେଲେ, ଲୋକମାନେ ଏଥିରେ ଯୋଡ଼ିଲେ ଆମେ ଗୋଟେ ଫିଟ୍ ଓଡ଼ିଶା ତ ବନେଇ ପାରିବା। ତ that's the mission. I think it's a good thing.
ବ୍ୟସ୍ତବହୁଳତା ଜୀବନ ଭିତରେ ସମସ୍ତେ ଫିଟନେସ୍ ପ୍ରତି ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ଡାଇବେଟିସ୍ଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଡିଜିଜ୍ ଲୋକଙ୍କ ଅଛି। କ'ଣ କରିବା ନିହାତି ଆବଶ୍ୟକ?
ମୁଁ ତ ଫିଟନେସ୍ ମନ୍ତ୍ର ବା ଗୁରୁ ନୁହଁ, ବଟ୍ ଡେଫିନାଇଟଲି ଦେଖନ୍ତୁ, ପ୍ରତ୍ୟେକ ଜୀବନରେ ଯେତେବେଳେ ଫିଟନେସ୍ର କଥା ଆସେ, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। କାହିଁକିନା ଦେଖନ୍ତୁ, କୌଣସି ରୋଗ, ହେଲ୍ଥ ପ୍ରୋବ୍ଲେମ୍ ଏସବୁ କେତେବେଳେ ଦେଖା ଦେଇଥାଏ? ଯେତେବେଳେ ଆମେ ନିଜକୁ ଫିଟ୍ ନ ରଖିଥାଉ। ତ ଆମେ ଯଦି ଫିଟ୍ ରଖୁଛୁ ନିଜକୁ, ତ ଆମେ ରୋଗଠୁ ଦୂର ରହିପାରିବା। ତ ଡକ୍ଟର ପାଖକୁ ଯିବା ପୂର୍ବରୁ ଆମେ ଯଦି ନିଜକୁ ଫିଟ୍ ରଖୁଛୁ, ସେଇଟା ଗୋଟେ ୟୋଗା ମାଧ୍ୟମରେ ହେଉ ବା ଜିମ୍ ମାଧ୍ୟମରେ ହେଉ ବା ଗୋଟେ ଦୌଡ଼ ମାଧ୍ୟମରେ ହେଉ, ତ that's A first ପ୍ରୟାସ। ତାପରେ ଆମେ ମେଡ଼ିକେସନ୍ ଏସବୁକୁ ଯାଇପାରିବା। ତ ମୁଁ ଚାହେଁ ଯେ ସମସ୍ତେ ଫିଟନେସ୍କୁ ପ୍ରାୟତ୍ୱ ଦିଅନ୍ତୁ ଆଣ୍ଡ ସମସ୍ତେ ତାଙ୍କ ଜୀବନରେ ୟାକୁ ରଖନ୍ତୁ। ବହୁତ ବହୁତ।
ଫାଉଣ୍ଡେସନର ଫାଉଣ୍ଡର। 2019ରୁ ଏଇ ପ୍ରୟାସ ଚଲେଇଛି ଆଉ ବହୁତ ଗ୍ରାଉଣ୍ଡ ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ କାମଟା ଚାଲିଛି ଏବେ ଯାଏଁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଇଭେଣ୍ଟଟା ଅର୍ଗାନାଇଜ୍ ହୋଷ୍ଟ ହେଲା, ସେଟା ବହୁତ ସର୍ଟ ନୋଟିସ୍ରେ ହେଲା, କାହିଁକି ମଲ୍ଟିପଲ୍ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ଙ୍କ ଥ୍ରୁରୁ ଏଇଟା ଏତେ ଇଜିଲି 20 ଡେଜ୍ ଭିତରେ ଏଇଟା ଆମେ କରିଛୁ। ଆଉ ଗ୍ରେସ୍ ଏକ୍ସିଲେନ୍ସ ଆୱାର୍ଡ଼ ସନ୍ଧ୍ୟାବେଳେ ଆମେ ମେଫେୟାରରେ ପ୍ଲାନ୍ କରିଛୁ। ଆଉ ଆଜି ଯେଉଁ ମ୍ୟାରାଥନ୍ଟା, 500+ ରେଜିଷ୍ଟ୍ରେସନ୍ସ ଆମେ ନେଲୁ। ଆଉ ୟାର ଏଇଟା କମ୍ପ୍ଲିଟଲି ଆପଣ ଦେଖିଥିବେ, ଟାଟାର ରନ୍ ହୁଏ ଆଉ ଇମ୍ଫା ଆଉ ବଡ଼ ବଡ଼ କମ୍ପାନିଜ୍ର ମ୍ୟାରାଥନ୍ ହୁଏ, ସେଇଟା ସବୁ ଚାର୍ଜେସ୍ ବାଲା ଥାଏ। ଏଇଟା ଆମର ଟୋଟାଲି ଫ୍ରି ରେଜିଷ୍ଟ୍ରେସନ୍ ଆଉ ସବୁ ରନର୍, ଫିନିସର, ରନର୍କୁ ଫିନିସର, ମେଡ଼ାଲ, ସାର୍ଟିଫିକେଟ୍, ଗଞ୍ଜି ଆଉ ବ୍ରେକଫାଷ୍ଟ ଆଉ ରିଫ୍ରେଶମେଣ୍ଟ, ସବୁ ଜିନିଷ ଫ୍ରି। ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ଆପଣ ବୋଧହୁଏ ଦେଖୁଥିବେ ଏଇ ସହରରେ। ଆଉ ଏଇଟା ଫାର୍ଷ୍ଟ ଗଡ୍ସ ଗ୍ରେସ୍ ଫାଉଣ୍ଡେସନ୍, ଏଇଟା ହିଁ ଗୋଟେ ଅର୍ଗାନାଇଜେସନ୍ ଯେ ଏଇଟା ସବୁ ମେଣ୍ଟେନ୍ ନିଜେ ଅନ୍ ଓନ୍ ହ୍ୟାଣ୍ଡ କରୁଛି। ଏତିକି କହିବି।
ମୁଖ୍ୟ ମୋଟୋ କ'ଣ ରହିବ?
ଆମର ମେନ୍ ହେଉଛି ୱାଟର କ୍ରାଇସିସ୍। ଆମେ ୱାଟର ଉପରେ ବହୁତ ପ୍ରୋଜେକ୍ଟ କାମ କରୁଛୁ 2019ରୁ। 2022ରୁ CSR ଫଣ୍ଡିଙ୍ଗସ୍ ଚାଲୁ କରିଦେଇଥିଲୁ। ଆମର ଅନୁଗୁଳ ହେଇଗଲା, ତାପରେ ଆମର ମୟୂରଭଞ୍ଜ ହେଇଗଲା। ମୁଁ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ବି ଦେଖା କରିବା ପାଇଁ ମୋର ସବୁ ଜିନିଷ ପ୍ରୋଜେକ୍ଟସ୍ ଆରମ୍ଭ କରିକି ସାରି ଦେଇଛି। ଆଉ ଏଇଟା ଆମେ ଗୋଟେ ପିନ୍ ପଏଣ୍ଟ ନେଇକି ଚାଲିଛୁ କି chase the change, the water needs to be get cleaned. ଆପଣ ସହରରେ ଦେଖନ୍ତୁ, ବହୁତ ବଡ଼ ବଡ଼ ଦୟା ନଦୀ, ଆପଣଙ୍କର ବହୁତ ବଡ଼ ବଡ଼ ନଦୀ ଯେଉଁଟା ଅଛି, ଯେଉଁଟା ହିଷ୍ଟୋରିକାଲରେ ବହୁତ ନାଁ ଅଛି, କିନ୍ତୁ ଆଜି ତା ସମସ୍ୟା କ'ଣ? ଆଜି ତା ସମସ୍ୟା ହେଉଛି ଡେଡ଼୍ ହେଇକି ପଡ଼ିଛି। ଲୋକ ପଢ଼ୁଛନ୍ତି, ଛୋଟ ପିଲା ପଢ଼ୁଛନ୍ତି ଦୟା ନଦୀ ବିଷୟରେ, କିନ୍ତୁ ତା ଭିତରେ ପାଦ ଆପଣ ଥୋଇପାରିବେନି। କ'ଣ ପାଇଁ କି? ଆମ ଯୋଗୁଁ। ତାହେଲେ ଆମେ ହିଁ କରିବା ନା, ଆଉ କିଏ କରିବ?
Thank you.